ନମସ୍କାର, ଜୟ ମା ଖମ୍ବେଶ୍ୱରୀ। ଆଶା କରେ ସମସ୍ତେ ଭଲ ଥିବେ, ସୁସ୍ଥ ଥିବେ। ଆମେ ବହୁତ ବଢ଼ିଆ ଅଛୁ। ଯିବା, ଆଜିର ଗୋଟେ ବ୍ଲଗ୍ ଷ୍ଟାର୍ଟ କରିବା। ପିଲାମାନେ ସ୍କୁଲ ପଳେଇଲେଣି, ବାବୁ ସ୍କୁଲ ଗଲା ଖାଇକିରି, ତ ସେ ଟିଫିନ୍ ଆଜି ନେଇନି। ମୁଁ ଭାବିଲି ଯାଉଛି ବ୍ଲଗ୍ ଟିକେ ଷ୍ଟାର୍ଟ କରିଦେବି। ଆଜିର ସଫାସଫି କାମ ସବୁ ସରିଯାଇଛି। କ'ଣ ପାଇଁ ନା କାଲିକି ଆମର ଶ୍ରାଦ୍ଧ, ଯେଉଁ ଆଶ୍ୱିନ ମାସ ଶ୍ରାଦ୍ଧ କହୁଛନ୍ତି, ତ ଆଜି ଦିନଟା ପୁରା ସଫା ହେବ। କ'ଣ ପାଇଁ ନା ଯେଉଁ ତୋରାଣୀ, ବାସି ତୋରାଣୀ ଥାଉଛି, ସବୁଦିନର ବାହାର କରାଯିବ। ତାପରେ କ'ଣ ଯେ ଝାଡ଼ୁ ଧୁଆ ହେବ। ଆଉ ପୂଜା କପଡ଼ା ଯାହା ଥିଲା ସବୁ ଧୋଇକିରି ଉପରେ ଶୁଖେଇ ଦେଇଛି। କ'ଣ ପାଇଁ ନା ଟିକେ ଖରା ହେଉଛି, ଟିକେ ମେଘ ହେଉଛି, ତ କପଡ଼ା ଆହୁରି ଶୁଖିନି। 6ଟାରୁ ଶୁଖେଇଲେଣି ପୂଜା କପଡ଼ା। ଆଜି ଉଠିକିରି 6ଟା ଭିତରେ ସବୁ ଅଧା କପଡ଼ା ପୂଜାର, ମାନେ ଯେଉଁ ମଠା ଫଟା ଥିଲା, ସବୁ ଧୋଇ ଦେଇଛି, ଧୋଇକି ଶୁଖେଇ ଦେଇଛି। ମୁଁ ନେଲ୍ ପଲିସ୍ ଧରିଛି, ଅଳ୍ପ ଟିକେ ଲଗେଇବି। ଆଉ ବାକି ତକ ବେଡ଼ସିଟ୍ ପତ୍ର ଯାହା ବି ଥିଲା ସକାଳୁ ଧୋଇ ଦେଇଛି। ତ ସେ ପୂଜା ଲୁଗା ଆଣିକି ରଖିଲା ପରେ ସେଗୁଡ଼ା ନେଇ ଶୁଖେଇବି। ତ ଏବେ ତ କାଲି 2ଟା ଭିତରେ ମେଘ, ବର୍ଷା ପବନ ପଳେଇ ଆସିଥିଲା। ଆଜି କ'ଣ ପାଗ ରହୁଛି କିଛି ଜଣା ନାହିଁ। ତ ପିଲାମାନେ ତ ପଳେଇଛନ୍ତି, ଖୁସି ଆସିବ ଘଣ୍ଟେ 2ଟା ହେଇଯିବ ଆସିଲା ବେଳୁ। ବାବୁ ତ ଆସିବ, ଏକ୍ଜାମ୍ ଚାଲିଛି ନା, ସେ ଘଣ୍ଟେରେ ପଳେଇ ଆସୁଛି ଏବେ। ଆଉ ରହିଲା କାମ, ମୁଁ ବି ଖାଇସାରିଲିଣି। ମୁଁ କହିଲି ଯାଉଛି ଖାଇଦେବି, ବସିବି ଟିକେ ରେଷ୍ଟ ନେଇକି ତାପରେ କାମରେ ଲାଗିବ। ତ ଆଜି ସବୁ ଜାଗା ଧୁଆ ଧୁଇ ସବୁ ଜାଗା ହେବ। ଯାହା ବି ଯେଉଁ କହୁଛନ୍ତି, ଆମର ଏପଟେ ନାଇଁକି ସବୁ କିଛି ସଫା କରିବାକୁ ପଡ଼େ। ମାନେ କାନ୍ଥ ତ ଚୂନ ଯେଉଁମାନେ ଲିପୁଛନ୍ତି ଲିପୁଛନ୍ତି, ତ ଆମକୁ ଖାଲି କପଡ଼ା, ଓଦା କପଡ଼ା ଧରି ପୋଛି ଦେବାକୁ ପଡ଼େ। ଆଉ ବେଡ଼ସିଟ୍ ପତ୍ର, ଲୁଗା ଗନ୍ଥା ଯାହା ବି ଥିବ, ଡବା ଡବି ବର୍ଷଟି ସାରା ସବୁ ଯାହା ସଫା କରିବାକୁ ପଡ଼େ। ଏଠି ସବୁ ଛୋଟ ଛୋଟ ଜିନିଷ ବି ସଫା କରିବାକୁ ପଡ଼େ, ବେଗ୍ ପତ୍ର ବି ସଫା କରିବାକୁ ପଡ଼େ। ତ ଆଜିର କାମ 5-7 ଦିନ ହେଲା ଲାଗି ଲାଗି କାଲିକି ଶ୍ରାଦ୍ଧ ଏଇଟା ନା ସଫା, ଯେଉଁ ପିତୃ ଶ୍ରାଦ୍ଧ କହୁଛନ୍ତି, ସେଇ ଶ୍ରାଦ୍ଧଟା। ତ ଆର ସପ୍ତାହରେ ତ ଦିନ ଶ୍ରାଦ୍ଧ ଗଲା, ଏବେ ସପ୍ତାହଟା ଆର କାଲି ରବିବାର। ତ କାଲି ଆମର ଆଶ୍ୱିନ ମାସ ଶ୍ରାଦ୍ଧ କାଲି ହେବ। ତ ମୁଁ ଭାବିଲି ଯାଉଛି ଟିକେ ତ ବସିଛି, ଯାଇ ବ୍ଲଗ୍ଟା କରିଦେବି। ଆଉ ମୁଁ କହିଲି ବସି ବସି ନେଲ୍ ପଲିସ୍ କେବେଠୁ ଲଗେଇନି। ବ୍ଲାକ୍ଟା ଖୁସି ଲଗେଇଥିଲା ନା, ତାକୁ ବଢ଼ିଆ ସୁନ୍ଦର ଲାଗୁଥିଲା। ମୁଁ ବ୍ଲାକ୍ ନେଲ୍ ପଲିସ୍ ଏତେଟା ଲଗେଇନି, ହେଲେ ବି ସେ ଲଗେଇବା ଦେଖି ମୋତେ ବି ଇଚ୍ଛା ହେଲା, ତ ସୁନ୍ଦର ଲାଗୁଛି। ମୁଁ କହିଲି ଯାଉଛି ମୁଁ ବି ଟିକେ ଲଗେଇ ପକେଇବି। ଲଗେଇ ପକେଇକି ଯିବା, ବାସନ ଫାସନ ଧୋଇବା। ପିତ୍ତଳ ସାମାନ ବି କାଢ଼ିଛି, ଧୋଇନି। ସେଇଟା ମାଜି ସାରିଲା ପରେ ପାଣି ଫାଣି ସବୁ କାଢ଼ିଦେବି। ଆଜି କ'ଣ ନା ସବୁ ଯାହା କିଛି କାଢ଼ି ସାରିଲା ପରେ ଯାହା ବି ଥିବ ଗାଧୁଆ ପାଧୁଆ ହେଇକି ସବୁ ଡେକ୍ଚି ପତ୍ର ସବୁ ଧୁଆ ହେଇଯିବ। ତ କିଛି ବି ରହିବନି ବାସି ଜିନିଷ, ମାନେ ତୋରାଣୀ ପାଣି ସବୁ ଯାହା ବାହାର କରାହେଇଯିବ। କାଲି ସକାଳୁ ସବୁ କିଛି ଭଲସେ ଧରା ହେବ, ଧରା ହେଇକିରି ଯାଇ କରାହେବ ଶ୍ରାଦ୍ଧ। ତ ଆଜିର କାମ ତ ବାକି ତକ ସବୁ ସରିଯାଇଛି। ଆଉ ଟିକେ ପରେ, ଏବେ ଟାଇମ୍ ହେଲା 10:30, ପିଲାମାନେ ଗଲେ ତାପରେ ଆଉ ଟିକେ ପରେ ଧୁଆ ଧୁଇରେ ଲାଗିବି। କ'ଣ ପାଇଁ ନା ପାଣି ବି ବନ୍ଦ ହେଇଗଲାଣି, ପାଣି ଆସୁନି। ତ ଆଉ ଟିକେ ଯାଉ, ପାଣି ଆସିଲା ମାନେ ସବୁ ଯାକ ଧୁଆ ଧୁଇ ଲାଗିବି। ଆଉ ରହିଲା ଖୁସିମା କାଲି ଏଇଟା ଗୋଟେ କରିଛନ୍ତି, କରିଛି ନା, ମୋତେ ସୁନ୍ଦର ଲାଗିଲା। ମୁଁ ଭାବିଲି ଆପଣମାନଙ୍କୁ ଦେଖେଇବି। ଇଏ ରୋଜଟା କରିଛି, କେତେ ସୁନ୍ଦର ହେଇଛି, ଦେଖୁଛନ୍ତି ନା କେମିତି ହେଇଛି? ମୋତେ ତ ବହୁତ ବଢ଼ିଆ ଲାଗିଲା। ମୁଁ କହିଲି ଖୁସି, ଏଇଟା କାହିଁରେ ତିଆରି କଲୁ? ସେ ନେଇକି କ'ଣ ଅଛି, ସିମେଣ୍ଟରେ କେମିତି କଲର୍ କରିକିରି କରିଛି, କିନ୍ତୁ ମୋତେ ବହୁତ ସୁନ୍ଦର ଲାଗୁଛି। ମୁଁ କହିଲି ଏଇଟା ଥାଉ, ଫ୍ରେମ୍ କରିକିରି ମୁଁ ଲଗେଇବି। ତ ଆକୁ ଏମିତି ଛୋଟିଆ ଛୋଟିଆ ଜିନିଷ ତାକୁ କରିବାକୁ ବହୁତ ଭଲ ଲାଗେ। ତ ଏଇଟା ତ ବହୁତ ସୁନ୍ଦର ହେଇଛି, ମୋତେ ବଢ଼ିଆ ଲାଗୁଛି। ଫିଙ୍ଗିଦେବ କହୁଥିଲା, ମୁଁ କହିଲି ନାଇଁ ଥାଉ, ମୁଁ କାନ୍ଥରେ ଲଗେଇବି। ତ ଇଏ ଶୁଖି ଯାଇଛି ନା, ପୁରା ଟାଣ ହେଇଯାଇଛି। ସିମେଣ୍ଟଟାକୁ କେମିତି କ'ଣ କରିକି କରିଛି, ପତ୍ର କରିଛି, ରୋଜ୍ ଟାଇପ୍ ଭଳିଆ ଦେଖାଯାଉଛି। କେମିତି ଲାଗୁଛି? ମୋତେ ତ ବହୁତ ବଢ଼ିଆ ଲାଗୁଛି। ତ ମୁଁ କହିଲି ଥାଉ, କାଲି ଫିଙ୍ଗିଦେ ମମି ବୋଲି କହୁଥିଲା। ମୁଁ କହିଲି ନାଇଁ, ଏତେ କଷ୍ଟରେ କରୁଛୁ ବୋଲେ ଥାଉ, ମୁଁ କାନ୍ଥରେ ଲଗେଇବି, ମୋତେ ସୁନ୍ଦର ଲାଗୁଛି ତ କହିକି ରଖିଦେଲି। ତ ଯିବା ନେଲ୍ ପଲିସ୍ ଏବେ ଲଗେଇବା। ତ କଲର୍ଟା ତ ବହୁତ ବଢ଼ିଆ ହେଇଛି। କଲର୍ଟା ନା ମୋତେ ଭଲ ଲାଗେ, ଏଇଟା ଭଲ ଲାଗେନି। ଫାର୍ଷ୍ଟ ଟାଇମ୍ ଲଗାଉଛି, ଖୁସି ନାହିଁ ଏ ବ୍ଲାକ୍ ଆଣେ, ତାକୁ ବେଶୀ ଇଚ୍ଛା ବ୍ଲାକ୍ କଲର୍ର। ତ ଲଗେଇ ଦେଖୁଛି। ନେଲ୍ ପଲିସ୍ଟା ନା ଶୀଘ୍ର ବି ଛାଡ଼ୁନି, ରହୁଛି ନା। ମୁଁ ତାକୁ ଦେଖିଲି ଗୋଡ଼ରେ କି ମୁଁ ପାଣିରେ ସଫାସଫି ଲାଗୁଛି, ରହୁନି। ସିଏ ଏତେଟା ପାଣିରେ ଲାଗେନି ନା ଖୁସି, ତ ତାର ସପ୍ତାହଟି ସାରା ରହିଯାଏ। ମୋର ନଖ ନାଇଁକି ସବୁ ଯାକ ଗଲା, ଏ ଯେଉଁ ପାଣିରେ ଲାଗିନି କି ସବୁ ମୋର ନଖ ନା ଭାଙ୍ଗି।
ବ୍ଲାକ୍ କଲର୍ଟା ଭଲ ଲାଗୁଛି। ମୁଁ କହିଲି ଖାଲିଟାରେ ବସି ଯାଉଛି, ଲଗେଇଦେଇ। ପିଲାମାନେ ପଳେଇଲା ପରେ ବିଜାର ଲାଗିଲେ, ଏକୁଟିଆ ଏକୁଟିଆ ଲାଗେ। କାମ ତ କିଛି ନାହିଁ, ପୂଜା କପଡ଼ା ଯାହା ଆଣିସାରିଲେ ହିଁ ଯାଇକି ଶୁଖାଶୁଖି କରିବି, ଧୁଆ ଧୁଇରେ ଲାଗିବି। ତ ଏବେ ଖାଲିଟାରେ ବି ନିଦ ବି ଲାଗିବନି ହେଲା। ଏବେ କାମରେ କାମଟା ଯଦି ମୁଣ୍ଡ ଥିବ ନା, ମୋତେ ନିଦ ଲାଗେନି। ସବୁ କାମ ସରିବ, କାଲି ଶ୍ରାଦ୍ଧ ପୁରା ସରିବ, ତାପରେ ଯାଇ ମୁଣ୍ଡଟା ଟିକେ ହାଲକା ଲାଗିବ। ବହୁତ କିଛି କପଡ଼ା ପତ୍ର କାଢ଼ିଛି ଖୁସି ପାଇଁ, ଫ୍ରକ୍ ଡ୍ରେସ୍ ସବୁ ସିଲେଇ ବୋଲି। ଖୁସି ସକାଳୁ କହୁଥିଲା, ମମି କେବେ ସିଲଉ, ଆଜିଠୁ ଆରମ୍ଭ କରେ। ମୁଁ କହିଲି ନାଇଁରେ ମା, ଏବେ ସବୁ ଯାଏ କାମ ଟିକେ ଟିକେ ସବୁ ନଖ ନେଇକି। ଏ କହୁଛନ୍ତି ଆଶ୍ୱିନ ମାସ ଶ୍ରାଦ୍ଧରେ ନଖ ଭାଙ୍ଗିବାର ନାହିଁ, ଧୋଇଲେ ନାହିଁ କି ବତୁରିକି ତାର ସେ ଗୋଟେ ଗୋଟେ ବାହାରି ପଡ଼ୁଛି ହେଲା। ତ ଭାଙ୍ଗିଗଲାଣି ସବୁ ଯାକ ନଖ ଭାଙ୍ଗିକି ବାହାରି ପଡ଼ିଲାଣି। ତ ସେ ଡ୍ରେସ୍ ସିଲେଇବା ପାଇଁ କହୁଥିଲା, ତ ମୁଁ କହିଲି ନା, ଇଆଡ଼ର ଏତେ ସାରା କାମକୁ ଆଉ ଥରେ ସିଲା ସିଲିରେ ବସି ପଡ଼ିଲେ ମୁଣ୍ଡ ବିଗିଡ଼ିଯିବ। ସେଥିପାଇଁ ମୁଁ କହିଲି ଆଜି ଆଉ ସିଲାସିଲି କରିବିନି, ଶ୍ରାଦ୍ଧଟା କାଲି ସରିସାରୁ, ସରିସାରିଲେ ଆପଣମାନଙ୍କୁ ଡ୍ରେସ୍ ହଉ, ଫ୍ରକ୍ ହଉ, ଯାହା ବି ସିଲାସିଲି କରି ଆପଣମାନଙ୍କୁ ସେୟାର କରିବି। ତ କପଡ଼ା କାଲି ଯେଉଁ ଆଲମିରାର ଚାବି ଭାଙ୍ଗିକିରି ତ ବାହାରେ କରିଛୁ ଗୋଟେ ନା ତଳରଟା ନେଇକି ସେଇଟା ସେ ଘୁଚାଘୁଚି କରିକିରି ବାହାର କରିଛି। ଦୁଇଟା କପଡ଼ା ବାହାରିଛି, ଦୁଇଟା କପଡ଼ା ଗୋଟେ ସାଇଜ୍ର ବାହାରିଛି। ତ ମୁଁ ଭାବିଲି ତ ଆଗକୁ ଦଶହରା ଆସୁଛି, କୁମାର ପୂର୍ଣ୍ଣିମା ଆସୁଛି, ଆଉ ତା ପାଇଁ କିଣିବି କ'ଣ ପାଇଁ, ଯାଉଛି ଡ୍ରେସ୍ ସିଲେଇ ଦେବି। ତ ବାହାର କରିଛି ମେସିନ୍ରେ, ତ ସଫାସଫି ହେଇକିରି ଅଛି। କାମ ଦିନଟା ସରିଯାଉ, ତାପରେ ସେଇଟା ଲାଗିଲେ କିଛି ଅସୁବିଧା ନାହିଁ। ତାପରେ ପିଲାଙ୍କର ଏବେ ଛୁଟି ହେଇଯିବ, ଦଶହରା ଛୁଟି। ଏବେ ଏକ୍ଜାମ୍ 10 ଦିନ ଲାଗିଲା ପରେ ଛୁଟି ହେଇଯିବ ସେମାନଙ୍କର। ତ ମୁଁ କହିଲି ଖାଲି ଖାଲିରେ କାଣି ବସିଥିବି, ଯାଉଛି ବସିକି ଆପଣମାନଙ୍କ ସହିତ ଟିକେ କଥା ହେଇଯିବି। ଆଉ ଯେଉଁମାନେ ବି ମୋ ସବସ୍କ୍ରାଇବର ଫ୍ୟାମିଲି ଆମ ଦ୍ୱାରା ଏତେ ସପୋର୍ଟ କରୁଛନ୍ତି, ଭଲ ପାଇବା ଦେଇଛନ୍ତି, ସମସ୍ତଙ୍କୁ thank you ମୋ ପରିବାର ତରଫରୁ। ଆଶା କରେ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଲାଇକ୍ କଲେ କହୁଛନ୍ତି, ଲାଇକ୍ରୁ ଜଣାପଡ଼ିବ ଭିଡ଼ିଓ ଭଲ ଲାଗେ କି ନ ଲାଗେ। ମୁଁ ତ କହିପାରିବିନି ଆପଣମାନଙ୍କୁ ଆମ ଭିଡ଼ିଓ କେମିତି ଲାଗେ। ତ ଯଦି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଭିଡ଼ିଓ ଭଲ ଲାଗିଲେ, ଆଉ କମେଣ୍ଟ ବି କରିବେ, ସେୟାର ବି କରିବେ, ଆଉ ଲାଇକ୍ ବି କରିବେ। ଆଉ ମୁଁ ଏକା ଏକା ତ ଯିବି, ଏବେ କାମ ଲାଗିବଣି। ଭିଡ଼ିଓ ଧରି ଧରିକିରି ନା କାମ ଧୁଆ ଧୁଇ କ'ଣ କରି ରଖିପାରିବି। ଉପର ସିଢ଼ିଟା ନାହିଁ ବେଶୀ ବର୍ଷା ପାଣି ଆଇକିରି ସେନ୍ତେକିରି ଯେଉଁ କହୁଛନ୍ତି ପୁରା କେମିତି ହେଇକିରି ଅଛି, ସେଇଟା ଭାବୁଛୁ ପୋଛାପୋଛି କରି କରି କାଢ଼ିକି ସେଇଟା ସାଇଜ୍ କରିବାକୁ ପଡ଼ିବ। ଭିଡ଼ିଓ ତ ପିଲାମାନଙ୍କ ତ ଧରି ଧରି କାମ କିଛି ଦେଖେଇ ପାରିବିନି। ଉପର ଆଡ଼ୁ ଷ୍ଟାର୍ଟ କରି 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 ଆସିବି। ଏବେ 2-4 ଦିନ ହେଲାଣି ନା କାମ କରି କରି ଅଣ୍ଟା ବି ବିନ୍ଧା ବାହାରି ପଡ଼ିଲାଣି ହେଲା। ଖୁସି ମା ବି କ'ଣ ତାର ବି ପଢ଼ା ଥାଉଛି, ଯେତିକି ହେଲ୍ପ କରିବା କଥା କରୁଛି। ଆଉ ସେ ଯାଇଥିବ, ଯାଇକିରି ଯିବ କଲେଜ ଗଲା ପରେ ମୁଁ କାମ ଲାଗୁଛି। କ'ଣ ପାଇଁ ନା ମୁଁ କାମ କରୁଥିବି ବୋଲେ ମମି କ'ଣ କରିଦେବି ବୋଲି ଲାଗେ, ତାର ପଢ଼ାପଢ଼ିରେ ଏପଟ ସେପଟ ହେବ। ସେଥିପାଇଁ ସେ ଆସିଲା ଭିତରେ ମୁଁ ଘର ସବୁ ପୁରା ଧୁଆ ଧୁଇ କରି ସଫା କରିଦେବି। ପୂଜା ଲୁଗା ତ ଶୁଆଇ ଦେଉଛନ୍ତି ନା, ଟିକେ ମେଘ ହେଉଛି, ଟିକେ ବର୍ଷା ହେଉଛି। ଖରା 2-4 ଦିନ କଲା ଟାଣ ଖରା ଟିକେ, ଏବେ ଆଉଥରେ ସିଏ ସେମିତି ହିଁ ଲାଗିଛି। ତ ଖୁସୁମାର ଏଇଟା କେମିତି ଲାଗିଲା ଜଣେଇବେ। ତାର ରୋଜ ରୋଜ କି ଫୁଲ ଏଇଟା କ'ଣ କରିଛି, ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ କହିବେ ଏଇଟା କେମିତି ଲାଗୁଛି। ଆଉ ଯିବା ତ ଆପଣମାନଙ୍କୁ ଆଜି ତ ଖାଲି ବସିକିରି ବ୍ଲଗ୍ ଟିକେ କରିଛି। ଆଜି ରୋଷେଇରେ ଭାତ ଡାଲମା ହିଁ କରିଦେଇଛି। ଗୋଟେ ବୋଇତାଳୁ ଥିଲା, ସେଇଟା ପକେଇ ଡାଲମା କରିଦେଲି। ଆଚାର ସହିତ ପିଲାମାନେ ଖାଇ ପଳେଇ ଆସିଛନ୍ତି। ଆଉ ରହିଲା ଆଉ ଥରେ 2ଟା 3ଟା ପିଲାମାନେ ଆସିଲା ଭିତରେ ମୋର କାମ ସବୁ ସଫା କରିଦେବାର ଅଛି। ଉପରୁ ଯେ ତଳ ପର୍ଯ୍ୟନ୍ତ ଗେଟ୍ ସବୁ, ଗେଟ୍ ଗ୍ରିଲ୍ ଯାଏ ବି ପୋଛିବାକୁ ପଡ଼ିବ ହେଲା। ଆରଥର ପୋଛିଛି ଟିକେ ଶ୍ରାଦ୍ଧରେ, ହେଲେ ବି ଆମର ଏଇଟା ରୋଡ଼ ସାଇଡ଼୍ଟା ନା, ପୁରା ଧୂଳି ମଇଳା ପୁରା ଭର୍ତ୍ତି ହେଇଯାଉଛି। ଫ୍ୟାନ୍ ଏବେ ସବୁ ଝଡ଼ାଝଡ଼ି କରିଥିଲି, ଆଉ ଥରେ ହେଇଗଲାଣି। ଅଳ୍ପ ଟିକେ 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 କରିକି କରିଦେବି କାମ। ତ କଥାରେ କଥାରେ 9 ମିନିଟ୍ ହେଇଗଲାଣି। ଆଶା କରେ ଆଜିର ବ୍ଲଗ୍ ଯାହା ବି ମୁଁ କହିଛି ଆପଣମାନଙ୍କୁ ଭଲ ଲାଗିବ। ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି।